ପୋଲିସ ପ୍ରଥମ ପର୍ଯ୍ୟାୟରେ ନୋଟିସ୍ କରିବ ସାକ୍ଷୀମାନଙ୍କର ଏବଂ ଯେଉଁମାନେ ସନ୍ଦେହ ଘେରରେ ଅଛନ୍ତି ସେମାନଙ୍କର ଆସିକରି ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିବା ପାଇଁ। ଇଣ୍ଟ୍ରୋଗେସନ୍ ବି ସେମାନଙ୍କର ହେବ ଯେ ସେମାନଙ୍କ ଭିତରେ ଭୂମିକା କ'ଣ ଅଛି ଜାଣିବା ପାଇଁ। ଏବଂ ଯେଉଁମାନଙ୍କ ଏ ତାଲିକା ପ୍ରସ୍ତୁତ ପୋଲିସ କରିଛି, ସେମାନଙ୍କ ଭିତରୁ କିଛି ଲୋକ ଅସୁସ୍ଥ ମଧ୍ୟ ଅଛନ୍ତି, ଯାହା ଆଜି ଖବରରୁ ଜଣାପଡ଼ିଲା। ଯେଉଁମାନେ ଅସୁସ୍ଥ ଥାଆନ୍ତି, ତାହେଲେ ସୁସ୍ଥ ହେବା ପର୍ଯ୍ୟନ୍ତ ସ୍ୱାଭାବିକ ଭାବରେ ଅପେକ୍ଷା କରିବା ପାଇଁ ପଡ଼ିଥାଏ। ଅସୁସ୍ଥ ଲୋକକୁ ପୋଲିସ ଷ୍ଟେସନକୁ ଡକାଇବା ଅର୍ଥ ହେଉଛି ତାକୁ ଆହୁରି ଅସୁବିଧାରେ ପକାଇବା। ଯିଏ ଇଏ ଫାଇଲଟା ନେଲେ ବୋଲିକିରି ଆରମ୍ଭରୁ ଗଣମାଧ୍ୟମରେ ପ୍ରଚାର ହେଲା, ତାଙ୍କର ମଧ୍ୟ ସେ କ୍ରମରେ ସ୍ୱାସ୍ଥ୍ୟ ଠିକ୍ ନାହିଁ। ତେଣୁ ଆମେ ଅପେକ୍ଷା କରୁଛୁ ଟିକେ ସ୍ୱାସ୍ଥ୍ୟର ଉନ୍ନତି କେମିତି ହେବ ଏବଂ ତାଙ୍କର ଜେରା କେମିତି କମ୍ଫର୍ଟେବୁଲ୍ ହେଇପାରେ, ସେ ଦିଗରେ ଆମେ ତା'ର ମୋଡାଲିଟି ପ୍ରସ୍ତୁତ କରୁଛୁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଥରେ ଏଫଆଇଆର୍ ହେଇଗଲା ପରେ ତଦନ୍ତ ଆରମ୍ଭ ହେଇଗଲା। ତଦନ୍ତ ଆରମ୍ଭ ହେଇଗଲା ଅର୍ଥ ହେଉଛି ତଦନ୍ତ ଆଗକୁ ଆଗକୁ ଯିବ। ଫାଇଲ ହୋମ୍ ଡିପାର୍ଟମେଣ୍ଟରୁ ବାହାରିବା ଠାରୁ ଆରମ୍ଭ କରିକି କେତେ ହାତ ହେଇକରି ଆଗକୁ ଯାଇଛି, ସୋପାନ ପରେ ସୋପାନ ପୋଲିସ ଅନୁସନ୍ଧାନ କରିବ। ଯେଉଁଠି ସୋପାନ ସରିଗଲା ଆଉ ପରବର୍ତ୍ତୀ ହାତ କାର ଜଣାପଡ଼ିବ ନାହିଁ, ତାପରେ ଯିଏ ଶେଷ ଧରିଥିବ ରିପୋର୍ଟ, ସେ ସ୍ୱାଭାବିକ ଭାବରେ ପୋଲିସର ସନ୍ଦେହ ଘେରକୁ ଆସିବ।
ସାର୍, ଦୁଇ ଜଣଙ୍କୁ ନୋଟିସ୍ ହେଇଥିଲା, ୟା ପରେ ଆଉ କିଛି ଯେଉଁ ନବୀନଙ୍କ ଥିଲେ ଅଧିକାରୀ ଥିଲେ, ତାଙ୍କୁ ନୋଟିସ୍ ହେଇପାରେ ସାର୍ ଅଲଗା?
ଦେଖନ୍ତୁ, ପୋଲିସ ଯେଉଁଟା ଇନଭେଷ୍ଟିଗେସନ୍ କଲା ପରେ ତାକୁ କୁହନ୍ତି ଯେ ଇନଭେଷ୍ଟିଗେସନ୍ ଥିଓରି କ'ଣ। କୌଣସି ଅପରାଧ ହେଲେ ଅପରାଧର କାରଣ କ'ଣ ପ୍ରଥମେ ଖୋଜନ୍ତି, ତାପରେ ଅପରାଧୀ କିଏ ତାକୁ ଖୋଜନ୍ତି। ଗୋଟେ ରିପୋର୍ଟ ହଜିଲା, ରିପୋର୍ଟ ହଜିଲା ଫଳରେ କେଉଁମାନେ ଲାଭାନ୍ୱିତ ହେବେ ସେ ଦିଗରେ ପ୍ରଥମେ ପୋଲିସ ତଦନ୍ତ କରେ, ଇନକ୍ୱାରି କରେ। ଯେଉଁମାନେ ଲାଭାନ୍ୱିତ ହେବେ ସେମାନଙ୍କ ଭିତରୁ କିଏ ଏ ଅପରାଧ ଘଟେଇ ଥାଇପାରେ ସେ ବାବଦରେ ତଦନ୍ତ କରିବେ। ତେଣୁ ମୋତେ ଲାଗୁଛି ଯେ ତଦନ୍ତ ଯେତିକି ଆଗକୁ ଗଲାଣି, ଏବେ ଯେଉଁ ବ୍ୟକ୍ତି ଶେଷ ଥର ପାଇଁ ସେ ରିପୋର୍ଟ ହାତରେ ଧରିଥିଲେ, ତାଙ୍କୁ ବର୍ତ୍ତମାନ କହିବା ପାଇଁ ପଡ଼ିବ ଯେ ତାଙ୍କ ହାତରୁ ପୁଣି କେଉଁ ହାତକୁ ରିପୋର୍ଟଟା ଗଲା। ଯେଉଁଠି ଅଟକିଲା, ସ୍ୱାଭାବିକ ଭାବରେ ସେଇ ଅପରାଧୀ।
ସାର୍, କିଏ ଶେଷ
ସେ ମାନେ ପଲିଟିସିଆନ ନା ଅଫିସର ସାର୍?
ଆପଣ ମାନେ ଅପେକ୍ଷା କରନ୍ତୁ। ଯଦି ପୋଲିସର କାମ ପୋଲିସ କରୁ, ପୋଲିସର କାମ ଯଦି ଆପଣ ମୁଁ କରିବାଟା ଆରମ୍ଭ କରିବା ହେଲେ ପୋଲିସ କ'ଣ କରିବ?